ଆଜିର ଏହି ଈଶ୍ୱରଙ୍କର ପବିତ୍ର ବାକ୍ୟର ମର୍ମ ଅର୍ଥକୁ ବୁଝିବା ପୂର୍ବରୁ ଆମେ ଈଶ୍ୱରଙ୍କ ଚରଣ ତଳେ ଯାଇ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ବାକ୍ୟ ରୂପୀ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭରି ପ୍ରଶଂସା, ଧନ୍ୟବାଦ, ଗୌରବ ଯୁଗେ ଯୁଗେ ହେଉ। ତୁମ୍ଭେ ତୁମରି ପବିତ୍ର ବାକ୍ୟ ଦ୍ୱାରା ସମଗ୍ର ଜଗତକୁ ସୃଷ୍ଟି କଲ ଏବଂ ପ୍ରଭୁ ନିଜ ଠାରୁ ତୁମରି ପବିତ୍ର ବାକ୍ୟକୁ ଉଚ୍ଚରେ ସ୍ଥାପନ କରିଅଛ। ତୁମରି ପବିତ୍ର ବାକ୍ୟକୁ ବର୍ଣ୍ଣନା ବ୍ୟାଖ୍ୟାନ କରିବା ମନୁଷ୍ୟର ଜ୍ଞାନ, ବୁଦ୍ଧି, ବଳ, ଶକ୍ତିର ବାହାରେ ଅଟେ। ଏତେବେଳେ ତୁମରି ଦାସ ତୁମରି ପବିତ୍ର ବାକ୍ୟକୁ ଆଲୋଚନା କରିବା ନିମନ୍ତେ ପ୍ରସ୍ତୁତ ହୋଇଅଛନ୍ତି। ପ୍ରଭୁ, ସେ ଯେ ବକ୍ତା ଅଟନ୍ତି ତାହା ନୁହେଁ, କିନ୍ତୁ ପ୍ରକୃତରେ ପବିତ୍ର ଆତ୍ମା ତୁମେ ବକ୍ତା ଅଟ ଏବଂ ତୁମରି ପବିତ୍ର ବାକ୍ୟ ହିଁ ତୁମେ ତାଙ୍କ ହୃଦୟରେ ବାସ କରି ତୁମେ ତାଙ୍କ ମୁଖ ଦ୍ୱାରା ଉଦ୍ଗାରିତ କର। ତଦ୍ୱାରା ପ୍ରତ୍ୟେକ ତୁମରି ପବିତ୍ର ବାକ୍ୟକୁ ଶୁଣି, ବୁଝି, ଜାଣି ସେହି ସବୁକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ବକ୍ତା ଶ୍ରୋତା ଉଭୟଙ୍କୁ, ଅନଲାଇନରେ ଯେତେ ଜଡ଼ିତ ଅଛନ୍ତି ପ୍ରତ୍ୟେକଙ୍କୁ ତୁମରି ଚରଣ ତଳେ ସମର୍ପିତ କରି ପ୍ରାର୍ଥନା ତ୍ରାଣକାରୀ ଉଦ୍ଧାରକାରୀ ବାକ୍ୟ ରୂପୀ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁ, ଆମେନ୍।
Amen.
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ଯେହେତୁ ପ୍ରଭୁ ଦ୍ୱିତୀୟ ଥର ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆଲୋଚନା କରିବାର ସୁଯୋଗ ପ୍ରଦାନ କରିଅଛନ୍ତି। ଆସନ୍ତୁ ଆମ୍ଭେମାନେ ଆଜିର ଏହି ପ୍ରାତକାଳୀନ ଉପାସନା ନିମନ୍ତେ ନିର୍ଦ୍ଧାରିତ ଉପଦେଶ ବାକ୍ୟ ପାଠ କରିବା, ଯାହା ଆମ୍ଭେମାନେ ପ୍ରାପ୍ତ ହେବା ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 6 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଯିଶାଇୟ 6 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ଉଷୀୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ଏଥିଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞ ବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ୱାରା ମୋହର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି। ଏଣୁ ମୁଁ ତୁମ୍ଭର ଅପରାଧ ଦୂରୀକୃତ ହେଲା ଓ ତୁମ୍ଭର ପାପ ମୋଚନ ହେଲା। ଏଥିଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଈଶ୍ୱରଙ୍କର ପବିତ୍ର ଜୀବନ୍ତ ବାକ୍ୟର ସମସ୍ତ ପ୍ରକାର ଆଶୀର୍ବାଦ, ଅନୁଗ୍ରହ, ଦୟା ପ୍ରଭୁ ଅନଲାଇନରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ପ୍ରତି ସଦା ସର୍ବଦା ବର୍ତ୍ତି ରହୁ। ଖ୍ରୀଷ୍ଟରେ ଉପସ୍ଥିତ ଈଶ୍ୱରଙ୍କର ପବିତ୍ର ଦାସ ଏବଂ ଦାସୀଗଣ, ପ୍ରାପ୍ତିକାଳୀନ ସମୟରେ ପ୍ରଭୁ ତାଙ୍କରି ପବିତ୍ର ବାକ୍ୟକୁ ଆଲୋଚନା କରିବାର ସୁଯୋଗ ପ୍ରଦାନ କରିଅଛନ୍ତି। ଆଜିର ଯେଉଁ ଶାସ୍ତ୍ରାଂଶ ଆମ୍ଭେମାନେ ଧ୍ୟାନ କଲୁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକ 6 ପର୍ବ ତାର 1 ପଦରୁ 8 ପଦ ମଧ୍ୟରେ, ଯେ ଯିଶାଇୟ ଏକ ଦର୍ଶନ ଦେଖୁଅଛନ୍ତି। ପ୍ରକୃତରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକକୁ ସ୍କଲାର୍ସ ମାନେ ଏହାକୁ କୁହାଯାଏ ଗୋଟେ ମିନି ବାଇବଲ ବୋଲି କହନ୍ତି। କାରଣ ବାଇବଲରେ ଯେପରି 66ଟା ପୁସ୍ତକ ଅଛି, ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ମଧ୍ୟ 66 ଗୋଟି ପର୍ବ ରହିଛି। ଏବଂ ଯିଶାଇୟ ଭାବବାଦୀ 1ରୁ 66ରେ ଗୋଟିଏ ଯିଶାଇୟ ସେ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତ ହୋଇ ପ୍ରଭୁଙ୍କର ବାକ୍ୟ ଲେଖି ନାହାନ୍ତି। ତିନୋଟି ଯିଶାଇୟ ଲେଖିଛନ୍ତି ବୋଲି ଅନେକ ସ୍କଲାର୍ସ ମାନଙ୍କର ମତ ଅଛି। ତେଣୁ ଯିଶାଇୟକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ଯିଶାଇୟ, ଯାହାକି 1 ପର୍ବରୁ 39 ପର୍ବ ମଧ୍ୟରେ, ଏହା ପ୍ରି ଏକ୍ଜିଲିକ ପିରିୟଡ ବା ନିର୍ବାସନର ପୂର୍ବ ଏହା ଲେଖାଯାଇଛି। ଯେତେବେଳେ କି ଇସ୍ରାଏଲ ମାନେ ନିର୍ବାସନ ହୋଇନଥିଲେ, ସେଇ ସମୟରେ ଏହା ଲେଖାଯାଇଛି। ଦ୍ୱିତୀୟ ବିଷୟ, ଦ୍ୱିତୀୟ ଯିଶାଇୟ, ଯାହାକି 40ରୁ 55 ପର୍ବ ପର୍ଯ୍ୟନ୍ତ, ତାହାକୁ କହିବେ ଦ ଏକ୍ଜିଲିକ ପିରିୟଡ, ଯେତେବେଳେ କି ନିର୍ବାସନ ବା ନବୂଖଦନିତ୍ସର ନିର୍ବାସନ କରିଦେଇଥିଲେ, ସେଇ ସମୟରେ ଈଶ୍ୱର ତାଙ୍କରି ପବିତ୍ର ଉପସ୍ଥିତି ବାକ୍ୟ ମାଧ୍ୟମରେ ସେମାନଙ୍କୁ କଥା କହିଲେ। ଏବଂ ତୃତୀୟ ଯିଶାଇୟ, ଯୋଉଟାକି 55, 56ରୁ 66, ତାହାକୁ କୁହାଯାଏ ପୋଷ୍ଟ ଏକ୍ଜିଲିକ ପିରିୟଡ, ଯେତେବେଳେ କି ନିର୍ବାସନରୁ ପୁନର୍ବାର ନିଜର ଜେରୁସାଲମକୁ ଆସିଲେ ସେହି ସମୟରେ। ପ୍ରିୟ ମଣ୍ଡଳୀ, ଆଜି ଆମେମାନେ ଯେଉଁ ଶାସ୍ତ୍ରାଂଶ ପାଠ କରୁଛୁ, ଯିଶାଇୟ 6 ପର୍ବ, ଏହାକୁ ପ୍ରି ଏକ୍ଜିଲିକ ବୋଲି କୁହାଯାଏ। ଏ ପ୍ରି ଏକ୍ଜିଲିକ ଯାହାକି 6 ପର୍ବରେ, ସେଇ ସମୟରେ ଉଷିୟ ରାଜାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ଲେଖା ଅଛି 6 ପର୍ବ 1 ପଦରେ, ଉଷିୟ ରାଜା ମୃତ୍ୟୁ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି ବୋଲି ଲେଖା ଅଛି। ଉଷିୟ ରାଜା, ଯାହାକି ଆମ୍ଭେମାନେ ଦ୍ୱିତୀୟ ବଂଶାବଳୀ 26 ପର୍ବ 1 ପଦରୁ 23 ପଦ ମଧ୍ୟରେ ଆମେମାନେ ଦେଖିବା ଏବଂ ଦ୍ୱିତୀୟ ରାଜାବଳୀ 15 ପର୍ବ 1 ପଦରୁ 7 ପଦ ମଧ୍ୟରେ ଲେଖା ଅଛି ଉଷିୟ ରାଜାଙ୍କ ବିଷୟରେ। ଉଷିୟ ରାଜା ସେ 16 ବର୍ଷ ବୟସରେ ସେ ରାଜା ହୋଇଥିଲେ। ଓନ୍ଲି 16 ଇୟର୍ସ, 16 ବର୍ଷ ବୟସରେ ରାଜା ହେଲେ ଏବଂ ସେ 52 ବର୍ଷ ପର୍ଯ୍ୟନ୍ତ ଜେରୁସାଲମର ରାଜ୍ୟଭାରକୁ ସମ୍ଭାଳିଥିଲେ। ସେ ବହୁତ ଲୋକପ୍ରିୟ ଏବଂ ଶକ୍ତିଶାଳୀ ରାଜା ଥିଲେ। ଯେତେବେଳେ ସେ ରାଜା ହେଲେ, ସେତେବେଳେ ସେ ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ ସେ ତାହା ହିଁ କଲେ। ତେଣୁ ଈଶ୍ୱର ତାଙ୍କୁ ସମୃଦ୍ଧିଶାଳୀ ଦେଶର ରାଜା କଲେ। ତାଙ୍କ ସମୟରେ ଏକ ବଡ ବଡ ଦୁର୍ଗ ନିର୍ମାଣ ହେଲା। ତାଙ୍କ ସମୟରେ କୃଷି କାର୍ଯ୍ୟରେ ଦେଶ ଉନ୍ନତି ଲାଭ କଲା। ତାଙ୍କ ସମୟରେ ଗୋଟେ ଶକ୍ତିଶାଳୀ ସୈନ୍ୟ ବାହିନୀ ତିଆରି ହେଲା। ତାଙ୍କର ଏହି ବିଶିଷ୍ଟତା ନିମନ୍ତେ ସେ ଅନ୍ୟ ଦେଶମାନଙ୍କ ମଧ୍ୟରେ ପ୍ରସିଦ୍ଧ ହୋଇ ରହିଲେ, ଯାହା ଦ୍ୱିତୀୟ ବଂଶାବଳୀ 26 ପର୍ବ 6 ପଦରୁ 8 ପଦ ମଧ୍ୟରେ ଦେଖିବା। ପରେ ଯେତେବେଳେ ସେ ୱେଲ୍ ସେଟେଲ୍ଡ ମାନେ କଣ୍ଟ୍ରିରେ ବାସ କଲେ, ସେତେବେଳେ ତାଙ୍କ ଜୀବନରେ ଗୋଟିଏ ଛୋଟ ପାପ ତାଙ୍କର ଜୀବନରେ ଆସିଲା। ଆଉ ସେଇ ପାପ ହେଉଛି ସେ ଗର୍ବ କଲେ। ପ୍ରିୟ ମଣ୍ଡଳୀ, ଗର୍ବ କଲେ, ଯାହା ଦ୍ୱିତୀୟ ବଂଶାବଳୀ 26 ପର୍ବ 16 ପଦରେ ମଧ୍ୟ ଦେଖିପାରିବା। His pride lead to his downfall. ତାଙ୍କରି ଗର୍ବ ହିଁ ତାଙ୍କରି ଜୀବନକୁ ସେ ନଷ୍ଟ କରିଛି। He violated ceremonial law.
ସେ ଯାହା ସେରେମୋନିଆଲ ମନ୍ଦିରରେ ଯେଉଁ ନିୟମକୁ ପାଳନ କରାଯାଏ ୱାର୍ସିପ ଉପାସନା ସମୟରେ, ସେଇ ନିୟମକୁ ସେ ଭଗ୍ନ କଲେ। ଏତେ ଗର୍ବ ତାଙ୍କ ଜୀବନରେ ଆସିଲା ଯେ ମୋ ଠାରୁ ଆଉ କେହି ନାହିଁ ବୋଲି ସେ କହିଲେ। The one sin destroy everything. ଗୋଟିଏ ପାପ ତାଙ୍କରି ସର୍ବସ୍ୱ ଜୀବନକୁ ସେ throughout his life destroyed himself. ସେ ନିଜର ଜୀବନକୁ, ସେ ସମସ୍ତ ଜୀବନକୁ ସେ ନଷ୍ଟ କଲେ। ପ୍ରିୟ ମଣ୍ଡଳୀ, ଆମେ ଯଦି ଦେଖୁ ଆଦି ପୁସ୍ତକରେ ଯେତେବେଳେ ଈଶ୍ୱର ଆଦମ ଏବଂ ହବାଙ୍କୁ ନିର୍ମାଣ କଲେ, ଈଶ୍ୱର ଆଦମ ଏବଂ ହବାଙ୍କ ସହିତ ଅନେକ ସମୟରେ ସହଭାଗିତା ଲଢୁଥିଲେ। କିନ୍ତୁ ଶୈତାନ ଆଦମ ହବାଙ୍କ ମଧ୍ୟରେ ପ୍ରବେଶ କଲା ଆଉ ଗୋଟେ ବିଷୟ କହିଲା, ତୁ ଯଦି ଏଇ ଗଛର ଫଳ ଯଦି ଖାଉ, ତାହେଲେ ତୁ ଈଶ୍ୱରଙ୍କ ପରି ହେଇଯିବୁ। ସେ କେତେ ଈଶ୍ୱରଙ୍କର ସହିତ ସମାନ ହେବାର ଗୋଟେ ଲାଳସା, ଗୋଟେ ଗର୍ବ ତାର ଜୀବନରେ ଆସିଥିଲା। ଆରେ ତୋ ଦ୍ୱାରା ତାର ଡାଉନଫଲ ହେଇଗଲା, ସେ ପାପରେ ନିବିଷ୍ଟ ହେଇଗଲା। ଆପଣମାନେ ଜାଣିଛନ୍ତି ଲୁସିଫରଙ୍କର ଜୀବନରେ, ଲୁସିଫର ଜଣେ ଗୋଟେ ବ୍ୟୁଟିଫୁଲ ମ୍ୟୁଜିସିଆନ। ତାଙ୍କର ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସମସ୍ତ ବିଷୟ ସୁନ୍ଦର ଥିଲା। କିନ୍ତୁ ସେ ଭାବିଲା ଯେ ମୋର ପାଖରେ ତ ସବୁ ଅଛି, ମୋ ପାଖରେ ତ ସରାଫ ଗଣ ମାନେ, ଦୂତ ଗଣ ମାନେ ମଧ୍ୟ ଅଛନ୍ତି, ମୁଁ କାହିଁକି ସଦାପ୍ରଭୁଙ୍କର ତଳେ ହେଇ ରହିବି ବୋଲି। ଏ ଗୋଟେ ଗର୍ବ ତାଙ୍କୁ ନଷ୍ଟ କଲା ତା ଜୀବନକୁ। ପ୍ରିୟ ମଣ୍ଡଳୀ, ଆଜି ମୁଁ ସେଥିପାଇଁ ଆପଣମାନଙ୍କ ଠାରେ କହେ, one sin destroy everything. ସେ ଏମିତି ଏକ କୁଷ୍ଠ ରୋଗ ହିଁ ମୃତ୍ୟୁବରଣ କଲେ। ଈଶ୍ୱରଙ୍କର ଅଭିଶାପର ରୋଗ, କୁଷ୍ଠ ରୋଗ ତାକୁ ଆକ୍ରାନ୍ତ କଲା ଏବଂ ସେ କୁଷ୍ଠ ରୋଗ ଦ୍ୱାରା ତାଙ୍କର ମୃତ୍ୟୁବରଣ। ଗର୍ବ ଜୀବନକୁ ନଷ୍ଟ କରିଥାଏ। ଯେଉଁଠାରେ ଗର୍ବ ଅଛି, ସେଠାରେ ଶୈତାନ ଅଛି। ଯେଉଁଠାରେ ଗର୍ବ ଅଛି, ସେଠାରେ ଅଶାନ୍ତି ଅଛି। ଯେଉଁଠାରେ ଗର୍ବ ଅଛି, ସେଠାରେ ବିନଷ୍ଟ ଅଛି। ପ୍ରିୟ ମଣ୍ଡଳୀ, ସେଥିପାଇଁ ମାର୍ଟିନ ଲୁଥର ସେ କହନ୍ତି, "If you will pride, then you are forcefully occupied the throne of God. If you will be humble, then God voluntarily give his throne" ବୋଲି କହନ୍ତି। ତାର ଓଡ଼ିଆ ଅର୍ଥ ହେଉଛି, ଯଦି ତୁମେ ଗର୍ବ କରିବ, ତେବେ ଫୋର୍ସଫୁଲି ତୁମେ ଈଶ୍ୱରଙ୍କର ସିଂହାସନକୁ ହରଣ କରୁଛ। ଅଳ୍ପ ଯଦି ଗର୍ବ କରିବ, ଅଳ୍ପ ଯଦି ନିଜକୁ ବଡ ବଡ ବୋଲି ନିଜକୁ ମନେ କରିବ, ତେବେ ଈଶ୍ୱରଙ୍କର ସିଂହାସନକୁ ତୁମେ ହରଣ କରୁଛ। କିନ୍ତୁ ଯଦି ତୁମେ ନିଜକୁ ହମ୍ବଲ କରିବ, ନମ୍ର କରିବ, ତେବେ ଈଶ୍ୱର ନିଜର ସିଂହାସନକୁ ସେ ଦେଇ ଦିଅନ୍ତି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଲେଖା ଅଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ ବୋଲିକି। ମାର୍ଟିନ ଲୁଥର ସେଇଟା କହନ୍ତି, ଗର୍ବୀ ଲୋକମାନେ ଈଶ୍ୱରଙ୍କର ସିଂହାସନକୁ ହରଣ କରିବେ, କିନ୍ତୁ ନମ୍ର ଲୋକମାନଙ୍କୁ ଈଶ୍ୱର ନିଜର ସିଂହାସନକୁ ସେ ଦେଇ ଦିଅନ୍ତି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଉଷିୟ ରାଜାର ଲାଇଫକୁ ଦେଖନ୍ତୁ ଆପଣମାନେ। ଉଷିୟ ରାଜାର ଲାଇଫର ପ୍ରାରମ୍ଭ, it is a finishing well started. ବହୁତ ସୁନ୍ଦର ଭାବେ ପ୍ରାରମ୍ଭ ହେଲା, କିନ୍ତୁ ତାଙ୍କର ଯୋଉ ଶେଷ ଅବସ୍ଥା ଦୟନୀୟ ହେଇଗଲା। ଫିନିଶ ମିଜରେବଲି, ଅସୁଖୀ ଅସୁଖୀ ହୋଇକି, ଦୟନୀୟ ହୋଇକି ତାଙ୍କର ମୃତ୍ୟୁବରଣ ହୋଇଗଲା। One sin, they live their lives with guilt, shame and cursed. ଆମେ ଏମିତି ଜୀବନ ବିତାଇବା ନାହିଁ ଯୋଉଟା କି ପ୍ରକୃତର ଅପରାଧୀର ଜୀବନ। ଆମେ ଏମିତି ଜୀବନ ବିତାଇବା ନାହିଁ ଯୋଉଟା କି ଗୋଟେ ଲଜ୍ଜାର ଜୀବନ। ଆମେ ଏମିତି ଜୀବନ ବିତାଇବା, ପ୍ରିୟର ମଣ୍ଡଳୀ, ଯୋଉଟା କି ଅଭିଶପ୍ତର ଜୀବନ। ଆଉ ସେହି ସମୟରେ ହିଁ ଆସିରିଆର ରାଜା ଆସି ଜେରୁସାଲମ ଇସ୍ରାଏଲକୁ ବନ୍ଦୀ କରି ନେଇ। ପ୍ରିୟ ମଣ୍ଡଳୀ, ଏମିତି ଏକ ସମୟରେ ସେହି ଦେଶ ଗୋଟେ କ୍ରନ୍ଦନର ଦେଶ, ବିଳାପର ଦେଶ ହେଇଗଲା, ଗୋଟେ କ୍ରାଇସିସର ନେସନ ହେଇଗଲା। ଆଉ ସେହି ସମୟରେ ଈଶ୍ୱର ଆପଣା ଦାସ ଯିଶାଇୟଙ୍କୁ ଦର୍ଶନ ଦେଲେ, ଯିଶାଇୟଙ୍କୁ କଥା କହିଲେ, ଯିଶାଇୟଙ୍କୁ ତାଙ୍କରି ଦେଶ ନିମନ୍ତେ ଏକ ଭବିଷ୍ୟତ ବକ୍ତା ରୂପେ ଆହ୍ୱାନ କରୁଅଛନ୍ତି। ତେଣୁ ଆଜି ମୁଁ ତିନୋଟି ବିଷୟ ଆପଣମାନଙ୍କ ନିକଟରେ କହି ରଖିବାକୁ ଚାହେଁ ଯେ ଯିଶାଇୟଙ୍କର ଯେଉଁ ଦର୍ଶନ ଦ୍ୱାରା। ପ୍ରଥମ ବିଷୟ ମୁଁ କହି ରଖିବାକୁ ଚାହେଁ, the Isaiah vision seeing God. ଯିଶାଇୟ ଯେଉଁ ଦର୍ଶନ ଦେଖୁଛନ୍ତି, ତା ଈଶ୍ୱରଙ୍କୁ ଦର୍ଶନ ଦେଖୁଛନ୍ତି। ଈଶ୍ୱରଙ୍କୁ ସେ ଦର୍ଶନ ଦେଖୁଛନ୍ତି। ଈଶ୍ୱର ଆଇଜାୟା ବା ଯିଶାଇୟଙ୍କ ନିକଟରେ ଆପଣଙ୍କୁ ସେ ପ୍ରକାଶ କରୁଛନ୍ତି, who is he or she, ସେ ପ୍ରକୃତରେ କିଏ, ତାହାକୁ ସେ ଦର୍ଶନ ସେ ଦେଖୁଛନ୍ତି। ଗଡ୍ କିଏ ବୋଲିକରି ସେ ଦର୍ଶନ ଦେଖୁଛନ୍ତି। ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ, ଯିଶାଇୟଙ୍କର ଚିନ୍ତାଧାରାରେ ସେ ଗଡକୁ ତିନି ଭାଗରେ ସେ ଦେଖିଛନ୍ତି। ଏକ, He is the sovereignty God ବୋଲିକରି ସେ ଦେଖିଛନ୍ତି। ଈଶ୍ୱର ହେଉଛନ୍ତି ସେ ସର୍ବଭୌମତ୍ୱ ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର, ସର୍ବୋପରିସ୍ଥ ଈଶ୍ୱର ବୋଲି ଦେଖିଲେ। ସେଥିପାଇଁ ଯିଶାଇୟରେ ଲେଖା ଅଛି, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ ବୋଲି ଲେଖା ଅଛି। ଏହାର ଅର୍ଥ କଣ ପ୍ରିୟ ମଣ୍ଡଳୀ? ସେ ସର୍ବଶକ୍ତିମାନ ଅଟନ୍ତି, ସର୍ବଭୌମତ୍ୱ, the omnipotent, omniscience and omnipresence ଅଛି। ସର୍ବୋପରିସ୍ଥ, ସର୍ବୋପସ୍ଥିତି ଏବଂ ସର୍ବଜ୍ଞ ପରମେଶ୍ୱର ଅଟନ୍ତି ସେ। ଆଉ ସେଥିପାଇଁ ଏଠାରେ ଲେଖା ଅଛି ଯେ ଏକ ରାଜାର ସହିତ ସମତୁଲ୍ୟ କରୁଛନ୍ତି। ମୁଁ ସେଥିପାଇଁ କହିଲି, ପ୍ରଥମ ବିଷୟ, He is the sovereignty God. ଦ୍ୱିତୀୟରେ, He is the glorified God. Glorified ମାନେ ପ୍ରଶଂସା, ଗୌରବ, ମହିମା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଏହା ଯିଶାଇୟ ଏକ୍ସପିରିଏନ୍ସ କଲେ, ଅନୁଭୂତି କଲେ ଈଶ୍ୱରଙ୍କୁ ଦେଖିକି। ତୃତୀୟରେ ଈଶ୍ୱରଙ୍କର ପବିତ୍ରତାକୁ ସେ ଦେଖିପାରିଲେ। ଏ ତିନୋଟି ବିଷୟ ଈଶ୍ୱରଙ୍କ ଠାରେ ସେ ଜାଣିପାରିଲେ ଯିଶାଇୟ। ଯିଶାଇୟ ସେଥିପାଇଁ କହୁଛନ୍ତି, ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଉନ୍ନତ ସିଂହାସନରୁ ଉପବିଷ୍ଟ ଦେଖିଲି। ଉଷିୟ ରାଜା ଗୋଟେ ସିଂହାସନରୁ ସେ କଣ ହେଇଯାଇଛନ୍ତି? ମୃତ୍ୟୁବରଣ କରିଛନ୍ତି। ତାଙ୍କର ଜୀବନ ମୃତ୍ୟୁବରଣ କଲେ। ତା ଟେମ୍ପୋରାରୀ ଥ୍ରୋନ, ଗୋଟେ ସିଂହାସନ ଶୂନ୍ୟ ହେଇଗଲା, ଇସ୍ରାଏଲର ସିଂହାସନ। କିନ୍ତୁ ଗୋଟେ ଇଟର୍ନାଲ ଥ୍ରୋନ ଗୋଟେ ତିଆରି ହେଲା। ଆରେ ସେ ଇଟର୍ନାଲ ଥ୍ରୋନରେ ରାଜା ହେଉଛନ୍ତି ଗଡ। ଉଷିୟ ରାଜା ଗୋଟେ ଟାଇମ ପିରିୟଡ ପାଇଁ, 52 ବର୍ଷ ପାଇଁ ରାଜା ହେଲେ, କିନ୍ତୁ ଈଶ୍ୱର ଲଙ୍ଗ ଇୟର ପାଇଁ, ସେ ଅନକାଉଣ୍ଟେବଲ ଇୟର ପର୍ଯ୍ୟନ୍ତ ସେ ରାଜା ହେଇକି ରହିବେ। ଉଷିୟର ରାଜା ଗୋଟେ ନଲେଜର ଲିମିଟ ଥିଲା, କିନ୍ତୁ ଆମମାନଙ୍କର ଈଶ୍ୱରଙ୍କର ଯୋଉ ମାନେ knowledge, He is the source of knowledge. ସେଇ ଜ୍ଞାନର ଉତ୍ସ ଅଟନ୍ତି। ଉଷିୟ ରାଜା ପ୍ରକୃତରେ ପାୱାରର ଗୋଟେ ସୀମିତତା ଥିଲା, କିନ୍ତୁ our God is the source of power. ଗୋଟେ ଶକ୍ତିର ଉତ୍ସ ସେ ଅଟନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ମଣ୍ଡଳୀ, ହ୍ୟୁମ୍ୟାନ ପ୍ରସ୍ପେରିଟି, ସେ ଧନ, ଉଷିୟ ରାଜା ଧନ ସମ୍ପତ୍ତି, ମାନ ସମ୍ମାନ ସମସ୍ତ ବିଷୟ ସେ ଲାଭ କଲା। ହ୍ୟୁମ୍ୟାନ ପ୍ରସ୍ପେରିଟି ହେଉଛି ୱେଲ୍ଥ। ଗୋଟେ ମାନବର ଯୋଉ ସମ୍ପତ୍ତି ହେଉଛି ଧନ, ତାପରେ ମାନ ସମ୍ମାନ, ସୁନା ରୂପା, ଗାଡି, ଘର, ସବୁ ବିଷୟକୁ ଆମେ ହ୍ୟୁମ୍ୟାନ ପ୍ରସ୍ପେରିଟି ବୋଲି କହିଥାଉ। କିନ୍ତୁ ଗଡ୍ସ ପ୍ରସ୍ପେରିଟି ହେଉଛି ଯେ ଗଡ୍ ସେଲ୍ଫ, ଗଡ୍ ନିଜେ, ଗଡର ହୋଲିନେସ୍ ଏବଂ ଗଡର ରାଇଚିୟସନେସ୍, ଈଶ୍ୱରଙ୍କ ଧାର୍ମିକତା ଏବଂ ଈଶ୍ୱରଙ୍କର ପବିତ୍ରତା ହିଁ ଈଶ୍ୱରଙ୍କର କଣ ଅଟେ? ସମୃଦ୍ଧିଶାଳୀ ପ୍ରସ୍ପେରିଟି ଅଟେ। ପ୍ରିୟ ମଣ୍ଡଳୀ, ଆଜି ସେଥିପାଇଁ ସେଇ ଗୋଟେ ରାଜା ଗଲା, କିନ୍ତୁ ଈଶ୍ୱର ଆଉ ଗୋଟେ ନିଜେ ରାଜା ହେଇକି ସେଇଠି ଆସୁଛନ୍ତି। ଆଉ ସେ କେମିତି ଆସୁଛନ୍ତି? ଗୋଟେ ସିଂହାସନରୁ ଉପବିଷ୍ଟ ହେଇକରି ରହୁଛନ୍ତି ସେ। A throne is much more than chair and stool. ଗୋଟେ ଥ୍ରୋନ, ଗୋଟେ ରାଜ ସିଂହାସନ ଅଛି, ଆଉ ସେଇ ରାଜ ସିଂହାସନ ଗୋଟେ ଚେୟାର ଠାରୁ ମଧ୍ୟ, ଗୋଟେ ଷ୍ଟୁଲ ଠାରୁ ମଧ୍ୟ ବଡ। ଏ ଥ୍ରୋନ ବା ଏ ରାଜ ସିଂହାସନ ମାନେ କଣ ପ୍ରକୃତରେ? ରାଜ ସିଂହାସନ ହଉଛି, it is the place to sit high dignitaries. ଗୋଟେ ଉଚ୍ଚ ପଦସ୍ଥ ଲୋକମାନେ ଯୋଉଟା କି ବସିବେ, ସେଇଟା ହଉଛି ପ୍ରକୃତରେ ରାଜ ସିଂହାସନ।
ଏଇଠି ଯୀଶୁ ଈଶ୍ୱର ସେ ରାଜ ସିଂହାସନରେ ଗୋଟେ ମାନେ ଉଚ୍ଚ ପଦସ୍ଥ, ଉଚ୍ଚ ଜାଗାରେ ସେ କଣ କରୁଛନ୍ତି ନା ସେ ସ୍ଥାନ ପ୍ରାପ୍ତ ହେଉଛନ୍ତି। ଥ୍ରୋନର ପ୍ରକୃତ ଅର୍ଥ ହେଉଛି ଏଠାରେ ଆଥୋରିଟିକୁ ବୁଝାଏ, ଗୋଟେ କ୍ଷମତାପନ୍ନ ବ୍ୟକ୍ତିକୁ ବୁଝାଏ। ଥ୍ରୋନର ପ୍ରକୃତ ଅର୍ଥ ହେଉଛି ଗୋଟେ ରୁଲ୍ସକୁ ବୁଝାଏ, ଗୋଟେ ଶାସନ ଭାରକୁ ବୁଝାଏ। ଥ୍ରୋନ୍ସର ପ୍ରକୃତ ଅର୍ଥ ହେଉଛି ଗୋଟେ ଜଜକୁ ବୁଝାଏ, ଗୋଟେ ବିଚାରପତିକୁ ବୁଝାଏ। ଆଉ ଈଶ୍ୱର ଏଠାରେ ସମସ୍ତ ଭାରକୁ ସେ ନିର୍ବାହ କରୁଅଛନ୍ତି। ସେ ଥ୍ରୋନର ଅର୍ଥ ହେଉଛି ଯେ ଗଡ ସେ ସର୍ବଶ୍ରେଷ୍ଠ ରାଜା ଅଟନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ସେଇ ଥ୍ରୋନ ବା ସର୍ବଭୌମତ୍ୱ ଯୋଉ ଈଶ୍ୱର ସେ ସର୍ବୋଚ୍ଚ ଜାଗାରେ ଯେତେବେଳେ ଅଛନ୍ତି, ସେତେବେଳେ ଆଜି ଆମମାନେ କହିପାରିବା, କଣ କହିପାରିବା ଯେ ହାଉ ଗଡ ବି ସଭରେନ୍। ଈଶ୍ୱରଙ୍କୁ ଆମେ କେମିତି ଗୋଟେ ସର୍ବଭୌମତ୍ୱ ଈଶ୍ୱର ବୋଲି ଆମେ କେମିତି କହିବା? ସେଥିପାଇଁ ମାର୍ଟିନ ଲୁଥର ଗୋଟେ ବିଷୟ କହନ୍ତି, "God can reach highest place to highest place" ବୋଲିକରି କହନ୍ତି। ଗଡ ଏକ ଉଚ୍ଚରୁ ସର୍ବୋଚ୍ଚ ସ୍ଥାନରେ ସେ ରହିବେ, ସେଥିପାଇଁ ତାଙ୍କୁ ସର୍ବଭୌମତ୍ୱ ବୋଲି ଆମେ କହୁ। ଟ୍ରାନ୍ସେଣ୍ଡେଣ୍ଟ ଗଡ, ତାଙ୍କଠୁ ଆରି ଉଚ୍ଚ ଆରି କିଛି ନାହିଁ। ସେ ବି ଆରି ବି କହନ୍ତି କଣ ଯେ "God can reach lowest level to lowest level" ବୋଲି ସେ କହନ୍ତି। ମାନେ ଈଶ୍ୱର ଏତେ ତଳକୁ ଖସିଯିବେ, ଏତେ ତଳକୁ ରହିବେ ଯେ କେହି ମଧ୍ୟ ସେ ସ୍ଥାନରେ କଣ ତଳକୁ ଆସିପାରିବେ। No one can reach this level. ଏତେ ବଡ ବି ହେଇପାରିବେ ନାହିଁ ଯୋଉଟା କି ଈଶ୍ୱର ବଡ ହେଇଛନ୍ତି। ଏତେ ଲୋ ବି ହେଇପାରିବେ ନାହିଁ ଯୋଉଟା କି ଯୀଶୁ, ଯୋଉଟା କି ଈଶ୍ୱର ହେଇଛନ୍ତି। ତେବେ ଆମେ କହିପାରିବା ଯେ ଗଡ ହେଉଛନ୍ତି ସଭରେନ୍ ଗଡ ବୋଲିକି। ପ୍ରିୟ ମଣ୍ଡଳୀ, ଆଜି ମୁଁ ଆପଣମାନଙ୍କ ନିକଟରେ କହି ରଖିବାକୁ ଚାହେଁ, ସେଇଟା ଲେଖା ଅଛି ଦ୍ୱିତୀୟରେ, ତାହା ହେଉଛି ଯେ ଦି ଲେନ୍ଥ ଅଫ ରୋବ। ଏଠି ଲେଖା ଅଛି ଯେ ସିଂହାସନ ଉପବିଷ୍ଟ କରିଲେ, ତାହାଙ୍କ ବସ୍ତ୍ରାଞ୍ଚଳର, ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ଏ ବସ୍ତ୍ରର ଅର୍ଥ କଣ? ଏ ବସ୍ତ୍ରର ଅର୍ଥ ହେଉଛି it is the importance of the king, କିଙ୍ଗର ଗୁରୁତ୍ୱତା, ଗୋଟେ ରାଜାର ଗୁରୁତ୍ୱତା। ଦ୍ୱିତୀୟ ହେଉଛି ଦି ଅନର ଅଫ କିଙ୍ଗ, କିଙ୍ଗର ସମ୍ମାନ। ତୃତୀୟ ହେଉଛି ଡିଗ୍ନିଟି ଅଫ the king, କିଙ୍ଗର ମର୍ଯ୍ୟାଦା। ଏ ରାଜବସ୍ତ୍ର ଯେତେବେଳେ ପରିପୂର୍ଣ୍ଣ ହେଉଛି ଯେ ସେତେବେଳେ ଇସ୍ରାଏଲର ପ୍ରତ୍ୟେକ ଲୋକ ସେଇ କିଙ୍ଗକୁ ଇମ୍ପୋର୍ଟାନ୍ସ ଦଉଛନ୍ତି କି କିଙ୍ଗକୁ ସମ୍ମାନ ଦଉଛନ୍ତି, ସେ କିଙ୍ଗକୁ ମର୍ଯ୍ୟାଦା ଦଉଛନ୍ତି। ପ୍ରିୟ ମଣ୍ଡଳୀ, ତୃତୀୟରେ ମୁଁ ଆପଣମାନଙ୍କ ନିକଟରେ କହିଥିଲି ଯେ ଯିଶାଇୟର ଏକ୍ସପିରିଏନ୍ସ ଅନୁସାରେ "He is the holy God" ବୋଲି କରି। ସେ ହୋଲି ଗଡ, ହୋଲି ପଦ ଶବ୍ଦ ବିଶେଷ କରି ତାକୁ ହିବ୍ରୁରେ କ୍ୱାଦସ ବୋଲି କୁହାଯାଏ। କ୍ୱାଦସର ଅର୍ଥ ହେଉଛି apartness, set apartness, separateness, sacredness ବୋଲି କରି। ମାନେ human being set apart from God, ଈଶ୍ୱରଙ୍କ ପାଇଁ ନିଜକୁ ଅଲଗା ହେବା। ସେଥିପାଇଁ ଏଇଠି ଯଦି ଆମେ ଦେଖୁ, ସରାଫ ଗଣ ମାନେ ସେମାନେ କଣ କହୁଛନ୍ତି ଯେ ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ତା ହେଉଛି ଯେ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ ବୋଲି କହୁଛନ୍ତି। ଏହାର ଅର୍ଥ ପ୍ରକୃତରେ କାହିଁକି ତିନି ଥର ସେ କହୁଛନ୍ତି? ତିନି ଥର କହିବାର ତାତ୍ପର୍ଯ୍ୟ ଏହା ଯେ lack of sin in God. God ପାଖରେ କୌଣସି ଅପବିତ୍ରତା ନାହିଁ, କୌଣସି ପାପ ନାହିଁ। ଈଶ୍ୱର ପ୍ରକୃତରେ ପାପହୀନ ସେ ଅଟନ୍ତି, ପାପ ଶୂନ୍ୟ ସେ ଅଟନ୍ତି। ସେଥିପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟରେ ବି ଲେଖା ଅଛି ଯେ ମୁଁ ଯେପରି ପବିତ୍ର, ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ସେତିକି ନୁହେଁ, କିନ୍ତୁ ବି ଆମେ ଆମମାନଙ୍କର ପ୍ରଭୁଙ୍କ ପ୍ରାର୍ଥନାରେ ବି କହିଥାଉ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ ବୋଲି କରି କହିଥାଉ। ତାର ଅର୍ଥ କଣ ଯେ ଆମେ କହିଦେବା ଦ୍ଵାରା ଯେ ପ୍ରଭୁଙ୍କର ନାମ ପବିତ୍ର ହେବ କି? ନାଇଁ। ଆମେ କହିବାର ତାତ୍ପର୍ଯ୍ୟ ଯେ ପ୍ରକୃତରେ ତୁମେ ଯେମିତି ପବିତ୍ର, ତୁମେ ମତେ ମଧ୍ୟ ସେହିପରି ପବିତ୍ର କର। ତାହାର ତାତ୍ପର୍ଯ୍ୟ ତାହା। ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସରାଫ ଗଣ ସେମାନେ କହୁଛନ୍ତି, ପବିତ୍ର, ପବିତ୍ର, ପବିତ୍ର। ସେମାନେ ଈଶ୍ୱରଙ୍କର ସହିତ ବାସ କରୁଛନ୍ତି, ଈଶ୍ୱରଙ୍କର ସହିତ ନିକଟତର ହୋଇ ଜୀବନ ଯାପନ କରନ୍ତି। ସେଇମାନେ କଣ କରୁଛନ୍ତି ନା ଦୁଇ ପକ୍ଷରେ ପାଦକୁ ଢାଙ୍କୁଛନ୍ତି, ଦୁଇ ପକ୍ଷରେ ମୁଖ ଆଚ୍ଛାଦନ କରୁଛନ୍ତି ଏବଂ ଦୁଇ ପକ୍ଷରେ ଉଡୁଛନ୍ତି। ଅର୍ଥାତ୍ ଈଶ୍ୱରଙ୍କର ପବିତ୍ରତାକୁ ସମ୍ମୁଖୀନ କରିପାରୁନାହାନ୍ତି। ଈଶ୍ୱରଙ୍କର ପବିତ୍ରତାକୁ ସେମାନେ ସମ୍ମୁଖୀନ କରିପାରୁନାହାନ୍ତି। କଣ ଆମେ ଯେ ଅଶୁଚି ମନୁଷ୍ୟ, ଆମେ କଣ ଈଶ୍ୱରଙ୍କର ପବିତ୍ରତାକୁ ସମ୍ମୁଖୀନ କରିପାରିବା କି? ଏଇଟା ଇମ୍ପସିବଲ ପ୍ରିୟ ମଣ୍ଡଳୀ। ଈଶ୍ୱରଙ୍କର ପବିତ୍ରତାକୁ ଆମେ କେବେ ମଧ୍ୟ ସମ୍ମୁଖୀନ କରିପାରିବା। ସେଥିପାଇଁ ଲୂକ ଲିଖିତ ସୁସମାଚାର ତାର 5 ପଦରୁ 11 ପଦ ମଧ୍ୟରେ ସେଠି ବି ଆମେ ଦେଖୁ ଯେ ପ୍ରକୃତରେ ପିତର ସେ ଯେତେବେଳେ ଯୀଶୁ କହିଲେ ଗଭୀର ଜଳରେ ଜାଲ ପକା, ଯେତେବେଳେ ଗଭୀର ଜଳରେ ଜାଲ ପକାଇଲେ ଅନେକ ମାଛ ଧରିଲେ। ଯେତେବେଳେ ମାଛ ଧରିଲେ ଅନେକ ଲୋକମାନେ ଆବାକ, ଅନେକ ମାଛ ଧରିବା ଦ୍ଵାରା ପିତର ଆବାକ ହେଇଗଲେ। ଆରେ ସେ ଗୋଟେ କଥା କହିଲେ, ହେ ଯୀଶୁ, ହେ ପ୍ରଭୁ, ମୋ ଠାରୁ ଦୂର ହୁଅ ବୋଲି କହିଲେ। କାହିଁକି ସେ କହିଲେ ମୋ ଠାରୁ ଦୂର ହୁଅ ବୋଲି? ପୂର୍ବରୁ ତ ସେ କହିନଥିଲେ ମୋ ଠାରୁ ଦୂର ହୁଅ ବୋଲି କି। କାହିଁକି କହିଲେ ମୋ ଠାରୁ ଦୂର ହୁଅ ବୋଲି? କାରଣ ଗଡ୍ସର ଯୋଉ ରାଇଚିୟସନେସ୍ ଅଛି, ସେ ରାଇଚିୟସନେସକୁ, ସେ ପବିତ୍ରତାକୁ ସେ ସମ୍ମୁଖୀନ କରିପାରିଲେ ନାହିଁ। ଆମେ ଯଦି ଦେଖୁ ମୋଶାଙ୍କର ଜୀବନରେ ମଧ୍ୟ, ମୋଶା ତାର ଯାତ୍ରା ପୁସ୍ତକ 3 ପର୍ବ 14 ପଦରେ ମୋଶା ମଧ୍ୟ ସେଇ ବୁଦାରେ ଜଳୁଥିଲା, ଆଉ ସେଇ ସମୟରେ ସେ ବୁଦା ନିକଟରେ ଯାଉଥିଲେ, ଆଉ ଈଶ୍ୱର କହିଲେ, ହେ ମୋଶା, ଏହା ପବିତ୍ର ସ୍ଥାନ, ତମର ପାଦୁକା କାଢ ବୋଲିକି କହିଲେ। ସେ ନିଜର ପାଦୁକା କାଢିଲା ପରେ ସେଠି କଲେ। ଏହାର ଅର୍ଥ ଯେ ଗୋଟେ ପବିତ୍ର ନିକଟରେ ଅପବିତ୍ରତାର କୌଣସି ରିଲେସନସିପ ନାହିଁ। ଆପଣମାନେ ଯଦି ଦେଖିବେ ଲୂକ 19 ପର୍ବ 1 ପଦରୁ 10 ପଦ ମଧ୍ୟରେ ଯକ୍ଷ ମଧ୍ୟ, ଲୋକମାନେ କହିଲେ ଯକ୍ଷକୁ ଯୀଶୁ ପାପୀ ଘରେ ରହିବାକୁ ଯାଉଛନ୍ତି ବୋଲି। ସେତେବେଳେ ଯକ୍ଷ ନିଜକୁ ଚିହ୍ନି ପାରିଲା, ହୁ is ହି। ସେ ଜାଣି ପାରିଲା, ଆରେ କହିଲା, ହେ ପ୍ରଭୁ, ମୋ ସମ୍ପତ୍ତିର ଅର୍ଦ୍ଧେକ ମୁଇଁ ଦରିଦ୍ରକୁ ଦାନ କରିଛି, ଅନ୍ୟାୟରେ ଯାହାଠାରୁ ଯଦି ନେବି ତାକୁ ମଧ୍ୟ ଚାରିଗୁଣ ମୁଁ ଫେରାଇ ଦେବି। ଯାହା ଜିଜସର ହୋଲିନେସକୁ ସେ ଜାଣିପାରିଲା, ସେଠି ତାର ପବିତ୍ରତାକୁ ଜାଣିପାରିଲା। ଈଶ୍ୱରଙ୍କୁ ସମ୍ମୁଖୀନ କରିବା, ଈଶ୍ୱରଙ୍କର ପବିତ୍ରତାର ସମ୍ମୁଖୀନ କରିବା ଆମମାନଙ୍କର ପକ୍ଷରେ ଅସାଧ୍ୟ ପ୍ରିୟ ମଣ୍ଡଳୀ, ଇମ୍ପସିବଲ। କାହିଁକି ଇମ୍ପସିବଲ? ଆମେ ମୋଶା କହିଲେ, ହେ ପରମେଶ୍ୱର, ମୁଁ ତୁମକୁ ଦେଖିବା ନିମନ୍ତେ ମୁଁ ଚାହୁଁଛି ବୋଲିକରି ସେ କହିଲେ। ତେବେ ପ୍ରଭୁ କହିଲେ, ତୁମେ ମତେ ଦେଖିକି ତୁମେ ବଞ୍ଚି ପାରିବ ନାହିଁ ବୋଲି କହିଲେ। ତେବେ ସେତେବେଳେ ମୋଶାଙ୍କୁ ଈଶ୍ୱର କହିଲେ ଆଉ ବି ଯେ ତୁମେ ଏକ ପଥରର ଛିଦ୍ର ଦେଇ ତୁମେ ମୋର ପୃଷ୍ଠଭୂମି ଦେଖିପାରିବ ବୋଲି କହିଲେ। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କୁ ଦେଖିବା, ଈଶ୍ୱରଙ୍କୁ ଦର୍ଶନ କରିବା, ଏହା ଆମମାନଙ୍କର ହ୍ୟୁମାନର କେପାବିଲିଟି ନାହିଁ, ହ୍ୟୁମାନର ଶକ୍ତି ନାହିଁ। ସେଥିପାଇଁ ମୋଶା ସେ ପଥରର ଛିଦ୍ର ଦେଇ ତାଙ୍କର ମୁଖକୁ ଦେଖିଲେ ନାହିଁ, ତାଙ୍କର ପୃଷ୍ଠଭୂମିକୁ ଦେଖିଲେ। ଏ ପୃଷ୍ଠଭୂମି କଣ ଅଟେ? ସେ ଛିଦ୍ର, ପଥରର ଛିଦ୍ର କଣ ଅଟେ? ଇଟ୍ is ଦି, ଆମେ ଖ୍ରୀଷ୍ଟିଆନ ଅଣ୍ଡରଷ୍ଟାଣ୍ଡିଂରେ ଏଜ ଏ ଖ୍ରୀଷ୍ଟିଆନ ଭାବରେ ଆମେ କହିପାରିବା, ତାହା ହେଉଛି the Christ crucifixion. Without crucifixion of Christ, we never ever seen God. ଖ୍ରୀଷ୍ଟଙ୍କର ସେହି କ୍ରୁଶାର୍ପିତ ଖ୍ରୀଷ୍ଟଙ୍କ ବିହୁନେ ଆମେ ପ୍ରକୃତ ଈଶ୍ୱରଙ୍କୁ ଆମେ କେବେ ବି ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। କାରଣ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପବିତ୍ରତା, ଈଶ୍ୱରଙ୍କର ଧାର୍ମିକତା ସେଇ କ୍ରୁଶ ଉପରେ ଏକା ଅଛି। ପ୍ରିୟ ମଣ୍ଡଳୀ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଈଶ୍ୱର ଆଜି ସେଇ କ୍ରୁଶ ଦ୍ଵାରା ଆମମାନଙ୍କ ଜୀବନରେ ସେ ପ୍ରକାଶିତ ହୋଇଛନ୍ତି। ସେଥିପାଇଁ ମୋଶା ମଧ୍ୟ ଦୁଇ ପ୍ରକାର, ଯେତେବେଳେ ସେ ମିଶରରୁ ଇସ୍ରାଏଲ ମାନଙ୍କୁ ସେ କଢାଇ ନେଉଥିଲେ, ସେ ସମୟରେ ସିନୟ ପର୍ବତରେ ଈଶ୍ୱର ମୋଶାଙ୍କୁ ଡାକିଲେ। ମୋଶାଙ୍କୁ ଡାକି ଉପରକୁ ନେଲେ ଆଉ ସେଇଠି ତାଙ୍କୁ ଦେଖାଦେଲେ। ସିନୟ ପର୍ବତରେ ଦେଖାଦେଇ 10 ଆଜ୍ଞା ଦେଲେ। କିନ୍ତୁ ତଳେ ଲୋକମାନେ ଭାବିଲେ, ଚିନ୍ତା କଲେ ପ୍ରକୃତରେ ଯେ ମୋଶା ଆମକୁ ଛାଡି ପଳେଇଗଲା। ସେଥିପାଇଁ ସେମାନେ ନିଜେ ଏକ ମୂର୍ତ୍ତି ନିର୍ମାଣ କଲେ। ତାକୁ କୁହାଯିବ ଆମର ଥିଓଲୋଜିକାଲ ଲାଙ୍ଗୁଏଜରେ ଥିଓକ୍ରେସି ବୋଲି କୁହାଯିବ। ସେଇଠି ଉପରେ ଦେଖୁଛନ୍ତି ଈଶ୍ୱରଙ୍କୁ, ସେ ଦର୍ଶନ ଦେଖୁଛି। ତଳେ ଦେଖୁଛ ଯେ ଆପଣମାନେ ଦେଖୁଛନ୍ତି ଶୈତାନକୁ ସେମାନେ ଦର୍ଶନ କରୁଛନ୍ତି। ସେମାନେ ଈଶ୍ୱରଙ୍କୁ କୋଉଠି ଦେଖୁଛନ୍ତି ନା ଗୋଟେ ବାଛୁରୀ, ସୁନାର ବାଛୁରୀ, ଗୋଟେ ପ୍ରସ୍ପେରିଟିରେ ଈଶ୍ୱରଙ୍କୁ ଦେଖୁଛନ୍ତି। ଭୟଙ୍କର ବଡ ବଡ ଜାଗାରେ ଆଜି ଦେଖୁଛନ୍ତି ଈଶ୍ୱର ଏଇ ଇସ୍ରାଏଲ ମାନେ। ତେବେ ପ୍ରିୟ ମଣ୍ଡଳୀ, ଆଜି ମୁଁ ଶେଷରେ କହିବାକୁ ଚାହେଁ ଦୁଇଟି ପଏଣ୍ଟ। ଆଜି ଆଉ ମୁଁ କହିପାରିବି ନାହିଁ ସମୟ ସ୍ୱଳ୍ପତା ଯୋଗୁଁ। ମୁଁ ଶେଷରେ ଆପଣମାନଙ୍କ ନିକଟରେ କହି ରଖିବାକୁ ଚାହେଁ, Where is God's revelation? God ଆଜି କେଉଁଠାରେ ଅଛନ୍ତି? ଆଜି ଆମମାନେ ଯେତେବେଳେ ବଡ ଘର ଗୋଟେ ତିଆରି କରୁ, ଏଇଠି ଏକା ଗଡ୍ ଅଛନ୍ତି ବୋଲି ଭାବୁ। ବଡ ମନ୍ଦିର ନିର୍ମାଣ କରୁ, ଏଇଠି ଏକା ଗଡର ରେଭେଲେସନ ଅଛି ବୋଲି ଭାବୁ। ଗୋଟେ ପାଷ୍ଟର ମାନଙ୍କର ଗାଉନକୁ ଦେଖୁ, ଏଇଠି ଏକା ଗଡ୍ ଅଛନ୍ତି ବୋଲି ଭାବୁ। ଗୋଟେ ବଡ ବଡ ପ୍ରଚାରକଙ୍କୁ ଦେଖୁ, ଏଇଠି ଏକା ଈଶ୍ୱର ଅଛନ୍ତି ବୋଲି ଆମମାନେ ଭାବିଥାଉ। ମାତ୍ର ଗଡ୍ ବଡ ବଡ ଜାଗାରେ ପ୍ରକାଶିତ ହୁଅନ୍ତି ନାହିଁ। ଗଡ୍ ଗୋଟେ ଛୋଟ ଛୋଟ ଜାଗାରେ ସେ ପ୍ରକାଶିତ ହୁଅନ୍ତି ପ୍ରିୟ ମଣ୍ଡଳୀ। ସେଥିପାଇଁ ଗଡ୍ କହିଲେ, ମୋହର ଏହି ଗରିବ ଲୋକଙ୍କୁ ଯଦି ଖାଇବାକୁ ପିଇବାକୁ ତୁମାନେ ଦେଉଛ, ତାହେଲେ ମତେ ଦେଉଛ ବୋଲି କହ। ଏଇ ଶିଶୁକୁ ଯଦି ଗ୍ରହଣ କରୁଛ, ତେବେ ମତେ ଗ୍ରହଣ କରୁଛ ବୋଲି କହ। ଗଡ୍ ବଡ ବଡ ଜାଗାରେ ପ୍ରକାଶିତ ହେଉନାହାନ୍ତି, ଛୋଟ ଛୋଟ ଜାଗାରେ ପ୍ରକାଶିତ ହେଉଛନ୍ତି। ଆଜି ଗଡକୁ କେଉଁଠାରେ ଆମମାନେ ଦେଖିବା? God is in the suffering. ଆଜି ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆଜି ଗଡ୍ ସେମାନଙ୍କର ପାଖରେ ଅଛନ୍ତି। ଆଜି ଗଡ୍ କେଉଁଠାରେ ଅଛନ୍ତି? ସେ ୟାଙ୍ଗ ପିପୁଲ ମାନଙ୍କର ପାଖରେ ଅଛନ୍ତି। ଆଜି ଗଡ୍ କେଉଁଠାରେ ଅଛନ୍ତି? ଯେଉଁମାନେ କି ବାର୍ଦ୍ଧକ୍ୟ ଅବସ୍ଥାରେ ଆଜି ଗୋଟିଏ ଅନାଦର ହତାଦର ହୋଇକି ଅଛନ୍ତି, ଗଡ୍ ସେଇଠାରେ ଅଛନ୍ତି ପ୍ରିୟ ମଣ୍ଡଳୀ। ଗଡର ରେଭେଲେସନ, ଆଜି ଗଡକୁ ଆମେ ଦେଖିବା ବଡ ବଡ ଜାଗାରେ ନାହିଁ, କିନ୍ତୁ ଛୋଟ ଛୋଟ ଜାଗାରେ ଆମେ ଗଡକୁ ଦେଖିବା। ଆରେ ସେଇଠି ଆମେ ଗଡକୁ ନିଶ୍ଚୟ ପାଇପାରିବା ପ୍ରିୟ। ସେ ଯେତେବେଳେ ଗଡକୁ ଦେଖିଲେ, ସେ ଗଡକୁ ଆକା ଦେଖି ନାହାନ୍ତି, କିନ୍ତୁ ଏଇଠି ଲେଖା ଅଛି ତାର 5 ପର୍ବରେ ସେ କହୁଛନ୍ତି, ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ମନୁଷ୍ୟ ଓ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଛି। ସେ ଗଡର ପବିତ୍ରତାକୁ ଆକା, ଗଡକୁ ଆକା ଦେଖୁନାହାନ୍ତି, ସେ ନିଜକୁ ଦେଖୁଛନ୍ତି ଯେ ମୁଁ କେତେ ଅପବିତ୍ର ଅଟେ, ସେଇଟାକୁ ଦେଖୁଛନ୍ତି। ଯେ ଆମେ ମାନେ ସବୁବେଳେ ଈଶ୍ୱରଙ୍କୁ ଦେଖିବା, ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କର ପାଖରେ ଏମିତି କରିବା ବୋଲି ସବୁବେଳେ ସେମିତି ଆମର ଚିନ୍ତାଧାରା ରହିଛି। But we have to see self. ନିଜକୁ ଆଜି ଦେଖ, ନିଜେ ଗଡ୍ କୋଉଠି ଅଛନ୍ତି ନିଜକୁ ଦେଖ। ଆଜି ଆମର ଆଟିଟ୍ୟୁଡ, ଆମର ଚାଲିଚଳନ ଗୋଟେ ଗଡ୍ ଗୋଟେ ଲିଟିଲ ଗଡ୍ ସଦୃଶ୍ୟ କି ନାହିଁ? ସେଥିପାଇଁ ମୁଁ କହୁଥିଲି ଗୋଟେ ଦିନ ଆମର ମଣ୍ଡଳୀରେ, ତାହା ହଉଛି କି ନା ତାଙ୍କ ନାଁ ଯେ ଫ୍ରେଡରିକ ନିଚ, ସେ କହୁଛନ୍ତି, ସେ କଣ କହନ୍ତି, ଗଡ୍ ଡେଡ୍ ବୋଲି କହନ୍ତି। God is dead because through your practices and actions ବୋଲିକି। ତୁମମାନଙ୍କର କାର୍ଯ୍ୟ କଳାପ ଦ୍ୱାରା ଗଡର ପବିତ୍ରତାକୁ, ଗଡର ଧାର୍ମିକତାକୁ ତୁମେ ନଷ୍ଟ କରିଛ ବୋଲି କହନ୍ତି। ତେଣୁ ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କୁ ଚରଣ ତଳେ ଆମମାନଙ୍କର ଜୀବନକୁ ସମର୍ପଣ କରିବା। ଆଜି ଗଡକୁ ଯଦି ଆମେ ଦେଖିବାକୁ ହେଲେ ଆମେ ପ୍ରଥମେ ନିଜକୁ ଦେଖିବାକୁ ପଡିବ, ନିଜର ଅଶୁଚିତାକୁ ଦେଖିବାକୁ ପଡିବ, ନିଜର ଅପବିତ୍ରତାକୁ ଦେଖିବାକୁ ପଡିବ। ତେବେ ଗଡ୍ ଆମମାନଙ୍କ ସମ୍ମୁଖରେ ସେ ପ୍ରକାଶିତ ହେବେ। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମେ ସଦା ସର୍ବଦା ଈଶ୍ୱରଙ୍କର ସହିତ ଆମେ ଯେପରି ଜୀବନ ଯାପନ କରିବା। ଗଡକୁ ଆମେମାନେ କେବଳ ଗୋଟେ ବଡ ବଡ ଜାଗାରେ ନାହିଁ, ଛୋଟ ଛୋଟ ଜାଗାରେ ଖୋଜିବା। God is in the creation. ସୃଷ୍ଟିର ପ୍ରତ୍ୟେକ ଜାଗାରେ ଗଡ୍ ଅଛନ୍ତି, ସେଇଠି ଆମମାନେ ଅନ୍ୱେଷଣ କରିବା, ତେବେ ଗଡକୁ ଆମମାନେ ଦେଖିପାରିବା। ପ୍ରଭୁ ଏହି ପବିତ୍ର ବାକ୍ୟ ଦ୍ୱାରା ଅନଲାଇନ ମାଧ୍ୟମରେ ଜଡ଼ିତ ହୋଇଥିବା ପ୍ରତ୍ୟେକଙ୍କ ପ୍ରତି ଈଶ୍ୱର ତାଙ୍କର ସ୍ୱର୍ଗୀୟ ଆଶିଷ, ଅନୁଗ୍ରହ, ଦୟା ପ୍ରଦାନ କରନ୍ତୁ। ଆମେନ୍।